ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାର କରିଥିବା ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମାମଲା ସମ୍ବନ୍ଧିତ ପ୍ରମାଣକୁ ନଷ୍ଟ କରାଯିବା ସହିତ ସଠିକ୍ ଭାବରେ ତଦନ୍ତ କରାଯାଇ ନଥିବା ଅଭିଯୋଗ କରିଥିଲେ ପରିବାର। ତେଣୁ ପୁନର୍ବାର ନିରପେକ୍ଷ ଯାଞ୍ଚ ପାଇଁ ଆବେଦନ କରିଥିଲେ ପୀଡ଼ିତାଙ୍କ ପରିବାର। ତେବେ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଦ୍ୱାରା ଗଠିତ ଏକକ ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହିତ ହାଇକୋର୍ଟ ଯିବାକୁ କହିଛନ୍ତି। ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ପୀଡ଼ିତାଙ୍କ ପରିବାର ମାମଲାରେ ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଆରଜିକର ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାର କରିଥିବା ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମାମଲା ସମ୍ବନ୍ଧିତ ପ୍ରମାଣକୁ ନଷ୍ଟ କରାଯିବା ସହିତ ସଠିକ୍ ଭାବରେ ତଦନ୍ତ କରାଯାଇ ନଥିବା ଅଭିଯୋଗ କରିଥିଲେ ପରିବାର। ତେଣୁ ପୁନର୍ବାର ନିରପେକ୍ଷ ଯାଞ୍ଚ ପାଇଁ ଆବେଦନ କରିଥିଲେ ପୀଡ଼ିତାଙ୍କ ପରିବାର। ତେବେ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଦ୍ୱାରା ଗଠିତ ଏକକ ଖଣ୍ଡପୀଠ ଆବେଦନକୁ ଖାରଜ କରିବା ସହିତ ହାଇକୋର୍ଟ ଯିବାକୁ କହିଛନ୍ତି। ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ତେବେ ପୀଡ଼ିତାଙ୍କ ପରିବାର ମାମଲାରେ ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି କରୁଛନ୍ତି।